କଟକ ବାଲିଯାତ୍ରା ପାଇଁ ଆଜି ପ୍ଲଟ ନିଲାମ ଶେଷ ହୋଇଛି। ପ୍ଲଟ ନିଲାମୀ ପ୍ରକ୍ରିୟାକୁ କିଛି ବ୍ୟବସାୟୀ ବିରୋଧ କରିବା ସତ୍ତ୍ୱେ 1300ରୁ ଅଧିକ ପ୍ଲଟ ନିଲାମ କରିବାରେ ଜିଲ୍ଲା ପ୍ରଶାସନ ସଫଳ ହୋଇଛି। ସେପଟେ ବାଲିଯାତ୍ରାକୁ କେବଳ ତଳ ପଡ଼ିଆରେ ସୀମିତ ରଖିବା ସମ୍ପର୍କରେ ହାଇକୋର୍ଟ ପ୍ରଶାସନର ମତ ଲୋଡ଼ିଥିଲେ। ଆଜି ପ୍ରଶାସନ ହାଇକୋର୍ଟରେ ଏନେଇ ସତ୍ୟପାଠ ଦାଖଲ କରିଛି। ଅନ୍ୟପଟେ ଯେଉଁ ଉପର ପଡ଼ିଆରେ ଆୟୋଜନକୁ ନେଇ ହାଇକୋର୍ଟ ପ୍ରଶ୍ନ ଉଠାଇଥିଲେ, ସେହି ଉପର ପଡ଼ିଆର ସମସ୍ତ ପ୍ଲଟ ନିଲାମ କରି ମାପଚୁପ କରି ବ୍ୟବସାୟୀମାନଙ୍କୁ ଯୋଗାଇ ଦିଆଯାଇଛି।
କଟକ ବାଲିଯାତ୍ରା ପାଇଁ ପ୍ଲଟ ନିଲାମ ସରିଛି। ନିଲାମୀ ପ୍ରକ୍ରିୟାରେ ଉପର ଓ ତଳ ବାଲିଯାତ୍ରା ପଡ଼ିଆକୁ ମିଶାଇ ପ୍ରାୟ 1300 ପ୍ଲଟ ନିଲାମ କରିଛି ଜିଲ୍ଲା ପ୍ରଶାସନ। ଯଦି କିଛି ପ୍ଲଟ ବଳି ପଡ଼ିବ, ବୁଧବାର ମଧ୍ୟ ନିଲାମ ପ୍ରକ୍ରିୟା ଜାରି ରହିବ ବୋଲି ପ୍ରଶାସନ କହିଛି। ତେବେ ଉପର ବାଲିଯାତ୍ରା ପଡ଼ିଆରେ ପାର୍କିଂ ବ୍ୟବସ୍ଥା କରି ତଳ ପଡ଼ିଆରେ ସମ୍ପୂର୍ଣ୍ଣ ଭାବେ ବାଲିଯାତ୍ରା ଆୟୋଜନ କରିବା ଚଳିତ ବର୍ଷ ସମ୍ଭବ ହେବ କି ନାହିଁ, ସେ ନେଇ ଜିଲ୍ଲା ପ୍ରଶାସନର ମତାମତ ଚାହିଁଥିଲେ ହାଇକୋର୍ଟ। ଆଜି ଏନେଇ ଜିଲ୍ଲା ପ୍ରଶାସନ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି। ଗୋଟିଏ ପଟେ ପ୍ରଶାସନ ସତ୍ୟପାଠ ଦାଖଲ କରିଥିବା ବେଳେ ଅନ୍ୟପଟେ ଯେଉଁ ଉପର ବାଲିଯାତ୍ରା ପଡ଼ିଆକୁ ନେଇ ହାଇକୋର୍ଟ ପ୍ରଶ୍ନ ଉଠାଇଥିଲେ, ସେହି ପଡ଼ିଆରେ ପ୍ରସ୍ତାବିତ ସମସ୍ତ ପ୍ଲଟକୁ ପ୍ରଶାସନ ନିଲାମ କରିସାରିଛି। ଏହାସହ ଉପର ବାଲିଯାତ୍ରା ପଡ଼ିଆରେ ନିଲାମ ନେଇଥିବା ବ୍ୟବସାୟୀଙ୍କୁ ପ୍ଲଟ ମାପଚୁପ କରି ଯୋଗାଇ ଦିଆଯାଉଛି। ତେଣୁ ଚଳିତ ବର୍ଷ ଉଭୟ ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବାକୁ ପ୍ରଶାସନ ପ୍ରସ୍ତୁତ ହେଉଥିବା ଜଣାପଡ଼ୁଛି।
ନିଲାମଧାରୀମାନେ ଯେଉଁମାନେ ପଞ୍ଜୀକରଣ କରିଥିଲେ କିନ୍ତୁ ପ୍ଲଟ୍ ପାଇନଥିଲେ କୌଣସି କାରଣବଶତଃ, ଧରନ୍ତୁ ସେଇ ପ୍ଲଟ୍ଟା କିଏ ବଢ଼େଇକି ନେଇଯାଇଥିବ ବା ଆପଣଙ୍କର ଯେଉଁଟାକୁ ସେ ଚାହୁଁଥିଲେ ସେଇଟାକୁ ଅନ୍ୟ କିଏ ମାନେ କିଛି ଅସୁବିଧା ବଶତଃ ତାକୁ ଦିଆଯାଇନି, ତାହେଲେ ତାଙ୍କ ପାଇଁ ଆପଣ ଗତକାଲି ଏବଂ ଆଜି ତାଙ୍କୁ ଗୋଟେ ସ୍ୱତନ୍ତ୍ର ନିଲାମ ଡକାଯାଇଥିଲା, ଯେଉଁଥିରେ କି ଯେଉଁ ପ୍ଲଟ୍ ଗୁଡ଼ିକ ବଳିଯାଇଛି, ଅବଶିଷ୍ଟ ପ୍ଲଟ୍ ଯେଉଁଗୁଡ଼ା ରହିଥିଲା, ତାକୁ ନିଲାମ ମାଧ୍ୟମରେ ତାଙ୍କୁ ପ୍ରାଥମିକତା ଭିତରେ ଆମେ ଦେଇକି ତାକୁ ସେଟେଲ୍ କରୁଥିଲୁ।
ସେପଟେ ବାଲିଯାତ୍ରା ପ୍ଲଟ ନିଲାମ ପ୍ରକ୍ରିୟା ଆପାତତଃ ସରିଥିଲେ ମଧ୍ୟ ବ୍ୟବସାୟୀମାନଙ୍କର କ୍ଷୋଭ ସରିନାହିଁ। ଆଜି ମଧ୍ୟ ଅଧିକାଂଶ ବ୍ୟବସାୟୀ ବାଲିଯାତ୍ରା ପ୍ଲଟର ନିଲାମ ପ୍ରକ୍ରିୟାକୁ ତୀବ୍ର ବିରୋଧ କରିଛନ୍ତି। ତେବେ ନିଲାମ ପ୍ରକ୍ରିୟା ପ୍ରଶାସନକୁ ଆର୍ଥିକ ଲାଭ ଦେଉଥିବା ସହ ଭାରତର ବିଭିନ୍ନ ଅଞ୍ଚଳର ବ୍ୟବସାୟୀଙ୍କୁ ଅଂଶଗ୍ରହଣ କରିବାର ସମ୍ଭାବନା ଦେଉଛି।
ବାଣିଜ୍ୟ ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି ଦୁଃଖ କ'ଣ, କଷ୍ଟ କ'ଣ। ତେଣୁକରି ଆମେ କରି ଆସୁଛୁ ଆଉ କରୁଛୁ, ଆଉ ସେତିକି ରେଟ୍ ପାଉନୁ ଯେ ଲାଭ ନେଇକି ଆମେ ଘରକୁ ଯିବୁ, ଆଉ ଲାଭ ପାଉନୁ ଆଜ୍ଞା। ତେଣୁକରି ଲିଲାମ ଉଠିବା ଆମକୁ ନିହାତି ଦରକାର। ଲିଲାମ ଆମକୁ ଦରକାର ନାହିଁ, ଆମକୁ ଦରକାର ଯେଉଁ 50 ଟଙ୍କା, ସେ 50 ଟଙ୍କାରେ ଗୋଟେ ୱାଜିବ ରେଟ୍ କରନ୍ତୁ ଆଉ ଆମକୁ ଜାଗା ଦିଅନ୍ତୁ।
ଅବିକା ଆପଣ ଦେଖନ୍ତୁ, ନିଲାମ ହେଉଛି 50 ଟଙ୍କା ଗଭର୍ଣ୍ଣମେଣ୍ଟ ରଖିଛନ୍ତି। ତାପରେ ନିଲାମରେ ଦେଖନ୍ତୁ 500 ଟଙ୍କା, 400 ଟଙ୍କା ଆଜ୍ଞା ସ୍କୋୟାର ଫୁଟ, ମାନେ 40,000 ଟଙ୍କା। ଆପଣ 10 ବାଇ 10 ଜାଗାରେ 10 ପଡ଼ିଗଲା 40,000, ତା ଦେହରେ ଟେଣ୍ଟ ଫେଣ୍ଟ ଲାଇଟ୍ ମିଶିଲା ବେଳେ ଆଜ୍ଞା 70,000 ଟଙ୍କା। ସେ ବେପାରୀ ଯିଏ ଆସିବ ଆଜ୍ଞା 70 ଟଙ୍କା, 70,000 ଟଙ୍କା ବେପାର କରିକି ସେ ଯାଇପାରିବ 7-8 ଦିନରେ? ଏଇଟାକୁ ଆଜ୍ଞା ନିଲାମ ପ୍ରକ୍ରିୟାଟାକୁ ବନ୍ଦ କରନ୍ତୁ।
ବାଲିଯାତ୍ରା ଆସନ୍ତା 15 ତାରିଖରେ ଆରମ୍ଭ ହେଉଥିବା ବେଳେ ଉଭୟ ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ ବିଦ୍ୟୁତ୍ ବିଭାଗର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ କଟକ ଇନ୍ କଟକକୁ ନୂଆ ରୂପ ରଙ୍ଗରେ ସଜାଇବାକୁ ଲାଗି ପଡ଼ିଛନ୍ତି କାରିଗରମାନେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।